ଭୁବନେଶ୍ୱର ଆଇ.ଟି.ଇ.ଆର ପକ୍ଷରୁ ଅନୁଷ୍ଠିତ ହୋଇଛି ଦୁଇଦିନିଆ ଅନ୍ତର୍ଜାତୀୟ ମେଟାସଫ୍ଟ କର୍ମଶାଳା। ଦ୍ୱିତୀୟ ଅନ୍ତର୍ଜାତୀୟ ମେଟାହ୍ୟୁରିଷ୍ଟିକ୍ ଇଞ୍ଜିନିୟରିଂ ଆଣ୍ଡ ଆପ୍ଲିକେସନ ସମ୍ପର୍କିତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଇ.ଟି.ଇ.ଆର କମ୍ପ୍ୟୁଟର ସାଇନ୍ସ ବିଭାଗ ପକ୍ଷରୁ ଆୟୋଜିତ ଏହି ଅନ୍ତର୍ଜାତୀୟ ସମ୍ମିଳନୀରେ ମେଟାହ୍ୟୁରିଷ୍ଟିକ୍ସର କାର୍ଯ୍ୟକାରିତା ଆପ୍ଲିକେସନ ନେଇ ବିଶେଷଜ୍ଞମାନେ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରିଥିଲେ। ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ଆଇଆଇଟି, ଗୌହାଟୀ ଆଇଆଇଟି ଭଳି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନର ବହୁ ବିଶେଷଜ୍ଞ ଗବେଷକ ଏଥିରେ ଯୋଗ ଦେଇଥିଲେ। ଇଞ୍ଜିନିୟରିଂ କ୍ଷେତ୍ରରେ ମେଟାହ୍ୟୁରିଷ୍ଟିକ୍ସର ଆପ୍ଲିକେସନ ବ୍ୟବହାର ଓ କାର୍ଯ୍ୟକାରିତାର ବିଭିନ୍ନ ଦିଗ ଉପରେ ବିଶେଷଜ୍ଞମାନେ ଆଲୋଚନା କରିଥିଲେ। ଅବସରରେ ଆଇ.ଟି.ଇ.ଆରର ବହୁ ବିଶେଷଜ୍ଞ ଓ ଗବେଷଣା କରୁଥିବା ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ।
ହ୍ୟୁରିଷ୍ଟିକ୍ ଜିନିଷ ଏଇଟା। ହ୍ୟୁରିଷ୍ଟିକ୍ ମାନେ ଏଇଟା ଆକ୍ଚୁଆଲି ଯେଉଁଠି ଅଲଗା ଜିନିଷ ଫେଲ୍ ମାରିବ ଆଲଗୋରିଦମ୍, ସେଟା ମେଟା ହ୍ୟୁରିଷ୍ଟିକ୍ କାମ ଦିଏ। ତ ମେଟା ହ୍ୟୁରିଷ୍ଟିକ୍ର ବହୁତ କମ୍ପ୍ଲେକ୍ସ ପ୍ରୋବ୍ଲେମରେ ଏଇଟା ଭଲ ସଲ୍ୟୁସନ୍ ଦିଏ। ୟାର ଆକ୍ଚୁଆଲି ଏଇଟା ବହୁତ ବଢ଼ିଛି ଏବେ, ଲାଷ୍ଟ 20 ଇୟର୍ସ ହେଲା ଏଇଟା ଚାଲିଛି, ଏବେ ବହୁତ ବାଟ ଆସିଲାଣି। ତ ତା ଉପରେ ଏବେ ଯେଉଁ ରିସର୍ଚ୍ଚ ଚାଲିଛି, ଆଉ କେମିତି ବେଟର୍ ମେଟା ହ୍ୟୁରିଷ୍ଟିକ୍ସ ଆଉ ସହିତ ମିଶିକି ହେଇପାରିବ ଆଉ ଇଣ୍ଡଷ୍ଟ୍ରି ଆପ୍ଲିକେସନ୍ସ ହେଇପାରିବ, ତ ତା ଉପରେ ବେଶୀ ଚାଲିଛି।
କୌଣସି ପ୍ରୋବ୍ଲେମ୍ ଅଛି, ଯେକୌଣସି ଅପ୍ଟିମାଇଜେସନ୍ ପ୍ରୋବ୍ଲେମ୍ ଅଛି, ସେ ସବୁ ପ୍ରୋବ୍ଲେମ୍କୁ ମେଟାହ୍ୟୁରିଷ୍ଟିକ୍ ଦ୍ୱାରା ସଲ୍ଭ କରାଯାଇପାରିବ। ସୋ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି ଯେଉଁଟାକି ଜେନେରାଲ୍ ମେଥଡ଼ରେ ସଲ୍ଭ ହେବା ବହୁତ ଟାଇମ୍ ଲାଗିବ, ସେ ମାନେ ଏକ୍ସପୋନେନ୍ସିଆଲ୍ ଟାଇମ୍, ବହୁତ ଟାଇମ୍ ଲାଗିବ। ମେଟାହ୍ୟୁରିଷ୍ଟିକ୍ ଦ୍ୱାରା ଆମେ ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ ସଲ୍ୟୁସନ୍ସ ପାଇପାରିବା। ଆଉ ଏଇଟା ମୋଷ୍ଟଲି ସବୁ କ୍ଷେତ୍ରରେ, ଯେତେ ଅପ୍ଟିମାଇଜେସନ୍ ପ୍ରୋବ୍ଲେମ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ କରିପାରିବା।
Let us say these having the applications in electrical engineering, electronics engineering, computer science, mechanical, civil, whatever it is. Not only the engineering, in fact, these applications, we will find the applications of these metaheuristic techniques in multiple disciplines, let us say in the science and even in the biomedical engineering, even in the social sciences. So having that importance of these metaheuristic algorithms and metaheuristic systems, I must congratulate the organizers for taking this timely topic and organizing a conference, international conference in this field.